ଗତ 12 ତାରିଖରେ କୁଜଙ୍ଗ ଓକିଲ ସଂଘର ନିର୍ବାଚନ ହୋଇଥିବା ବେଳେ ଓକିଲ ସଂଘର ସଭାପତି ପଦବୀ ପାଇଁ ଏ ନଣ୍ଡି ଯାଦବ ଓ ଗତିକୃଷ୍ଣ ଶତପଥୀ ଏବଂ ସମ୍ପାଦକ ପାଇଁ କାର୍ତ୍ତିକ ମହାନ୍ତି ଓ ସଞ୍ଜୟ କୁମାର ବେହେରା ନିର୍ବାଚନ ଲଢ଼ିଥିଲେ। କୁଜଙ୍ଗ ଓକିଲ ସଂଘର ମୋଟ ଭୋଟ 168 ଥିବା ବେଳେ ଗତିକୃଷ୍ଣ ଶତପଥୀ ଏ ନଣ୍ଡି ଯାଦବଙ୍କୁ 38 ଖଣ୍ଡ ଭୋଟରେ ପରାଜିତ କରି ସଭାପତି ପଦବୀ ପାଇଁ ନିର୍ବାଚିତ ହୋଇଥିବା ବେଳେ ସଞ୍ଜୟ କୁମାର ବେହେରା କାର୍ତ୍ତିକ ମହାନ୍ତିଙ୍କୁ 24 ଖଣ୍ଡ ଭୋଟରେ ପରାଜିତ କରି ସମ୍ପାଦକ ପଦବୀ ପାଇଁ ନିର୍ବାଚିତ ହୋଇଥିଲେ। ତେବେ ଗତ 12 ତାରିଖ ଦିନ ନିର୍ବାଚନ ସରିବା ପରେ ଗତକାଲି 17 ତାରିଖ ଗୁରୁବାର ଦିନ ଓକିଲ ସଂଘର ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶପଥ ପାଠରେ ସଭାପତି ଗତିକୃଷ୍ଣ ଶତପଥୀ, ସମ୍ପାଦକ ସଞ୍ଜୟ କୁମାର ବେହେରା, ଉପସଭାପତି ନୃସିଂହ ଚରଣ ପ୍ରଧାନ, ସହ ସମ୍ପାଦିକା ମମତା ଅଧିକାରୀ, କୋଷାଧ୍ୟକ୍ଷ ପବିତ୍ର ମୋହନ ନାୟକଙ୍କ ସମେତ 8 ଜଣ କାର୍ଯ୍ୟକାରୀ ସଦସ୍ୟ ପଦ ଗୋପନୀୟତାର ସହିତ ଶପଥ ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଣବ କୁମାର ରାଉତରାୟ, ସବ୍ ଜଜ୍ ପ୍ରିୟରଞ୍ଜନ ବାରିକ, JAMFC Sunita Mishra, ପୂର୍ବତନ ସଭାପତି ଏ ନଣ୍ଡି ଯାଦବ, ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ଦାସ, ଅମୃତ ଦାସ, ପ୍ରଦୀପ କୁମାର ସାହୁ, ବିଚିତ୍ରାନନ୍ଦ ସ୍ୱାଇଁ, ଚୈତନ୍ୟ ମହାପାତ୍ର, ସତ୍ୟାନନ୍ଦ ବିଶ୍ୱାଳ, କୈଳାସ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଶପଥ ପାଠ କରାଯାଇଥିଲା।
ଏଇଟା ଗୋଟେ ଯେଉଁ ନିର୍ବାଚନ ହେଲା, ଏଇଟା ସର୍ଟ ଟର୍ମ ପାଇଁ ହେଇଛି, ନିର୍ବାଚିତ ଆମେ ହେଇଛୁ। ତଥାପି ବାର୍ର ବିଭିନ୍ନ ସମସ୍ୟା ଅଛି, ବାର୍ର ଆଡ଼ଭୋକେଟ୍ ମାନଙ୍କର ସମସ୍ୟା ଅଛି, ବାର୍ରେ ସୋସିଆଲ ପ୍ରୋବ୍ଲେମ୍ ବି ଅଛି। ସୋସିଆଲ ପ୍ରୋବ୍ଲେମ୍ ଯାହା ଯାହା ବାର୍ର ଅଛି, ସେଗୁଡ଼ା ସବୁ ଅଛି। ଧରନ୍ତୁ ଯେମିତି କ୍ୟାଣ୍ଟିନ୍ କଥା କୁହନ୍ତୁ କି ବାର୍ର ଇନ୍ସୁରାନ୍ସ, ଆଡ଼ଭୋକେଟ୍ ଭାଇମାନଙ୍କର ଇନ୍ସୁରାନ୍ସ କଥା କୁହନ୍ତୁ, ବାର୍ର ସଷ୍ଟେନେବିଲିଟି, ଆଡ଼ଭୋକେଟ୍ ଭାଇମାନଙ୍କର ସଷ୍ଟେନେବିଲିଟି କଥା କୁହନ୍ତୁ, ଏଇ ଜିନିଷ ଉପରେ ଆମେ ବିଶେଷ କରି ଫୋକସ୍ କରୁଛୁ, ତାକୁ କାମ କରିବୁ। ସେକେଣ୍ଡ ଥିଙ୍ଗ ହେଉଛି, ଆମେ କେବଳ ଆଜି ଯେଉଁ ଓଥ୍ ଟେକିଂ ସେରିମନି ଆମର ଆଜି ଯାହା ଡିସ୍କସନ୍ ହେଲା, କେବଳ ଯେ ଆମେ କେବଳ ବାର୍ ପାଇଁ କରିବୁ ସେ କଥା ନୁହେଁ, ଆମେ ଏଠି ସୋସାଇଟି ପାଇଁ ମଧ୍ୟ କରିବୁ। ଆଡ଼ଭୋକେଟ୍ର ଯାହା ରେସ୍ପନ୍ସିବିଲିଟି ଅଛି, ଗୋଟେ ଆଡ଼ଭୋକେଟ୍ର ରେସ୍ପନ୍ସିବିଲିଟି ଯାହା ଯାହା ଅଛି ଯେ ସେ ସୋସାଇଟି ପାଇଁ ବି ତାର ରେସ୍ପନ୍ସିବିଲିଟି ଅଛି। ତେଣୁ ସୋସାଇଟିର ବି ରେସ୍ପନ୍ସିବିଲିଟି ଯାହା, ଆମ ବାର୍ ଆସୋସିଏସନ୍ ଥ୍ରୋରେ ଆମେ ସୋସିଆଲ ରେସ୍ପନ୍ସିବିଲିଟି ମେଣ୍ଟେନ୍ କରିକି ସୋସିଆଲ ରେସ୍ପନ୍ସିବିଲିଟି ମଧ୍ୟ ମେଣ୍ଟେନ୍ କରିବୁ।
ଶପଥ ନେଲୁ, ଆଗାମୀ 3 ମାସ ପାଇଁ ଇଏ କମିଟି କାର୍ଯ୍ୟକାରୀ ହେବ। ଏ 3 ମାସ ମଧ୍ୟରେ କୁଜଙ୍ଗ ବାର ଥିବା ବିଭିନ୍ନ ସମସ୍ୟାକୁ ସମାଧାନ କରିବୁ। ବାର ବେଞ୍ଚ ମଧ୍ୟରେ ସମ୍ପର୍କ ଠିକ୍ ଭାବେ ରଖିବୁ। ଯାହା ଯାହା ସମସ୍ୟା ଗୁଡ଼ିକ ରହିଛି, ଯେମିତିକି ସବଜଜ୍ କୋର୍ଟକୁ ପରମିସନ୍ ଦିଆଯିବ ଫ୍ୟାମିଲି କୋର୍ଟ ପାଇଁ, ବାରରେ ଲକର ପ୍ରତିଷ୍ଠା ହେବ, ୱେଲଫେୟାର ଫଣ୍ଡ ଗଠନ କରାଯିବ, ସମସ୍ତ ଓକିଲମାନଙ୍କୁ ଇନ୍ସୁର୍ଡ କରାଯିବ, କ୍ୟାଣ୍ଟିନ୍ କରାଯିବ। ଯାହା ଯାହା ସମସ୍ୟା ରହିଛି, ଆମେ 3 ମାସ ଭିତରେ ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବା ପାଇଁ ଦୃଢ଼ ପଦକ୍ଷେପ ନେବୁ। ଆମେ ଆଶାବାଦୀ ଅଛୁ, ଏ କାର୍ଯ୍ୟଗୁଡ଼ିକ ଏହି ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରିବୁ।
କୁଜଙ୍ଗରୁ ରଶ୍ମିରଞ୍ଜନ ମାଝୀଙ୍କ ରିପୋର୍ଟ, ଦିଶାଖା ନ୍ୟୁଜ୍।